ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କେଉଁଠି ଆସି ମୁଁ ଫସିଛି ଦେଖନ୍ତୁ। ପାଟ ଶାଢ଼ୀର ବ୍ଲାଉଜ୍ ଖରାପ ହେଇଯାଇଛି, ନେବାକୁ ଆସିଛି ମାମି ସାଙ୍ଗରେ। ଏଇଟା ଏଇ ଦେଖନ୍ତୁ, ବୟସ ହେଲା, ଆଣିକି ଆସିଲି। ଏମିତି ସବୁଦିନ ଟେନସନ୍ ଆଉ ଡେଲିକା ଡେଲି। ଆଉ ସୋହମ ବାହାଘର ଜୁଲାଇ 14ରେ, ମାମି ଆସିଛି ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବ୍ଲାଉଜ୍ ନେବାକୁ। କ'ଣ କହିବ କି ଗରମ ହେଉଛି, ତା ଦେହରେ ଚୌଧୁରୀ ବଜାରରେ ଗାଡ଼ି ରଖିବାକୁ ଜାଗା ନାହିଁ। ଗୋଟେ ଜାଗାରେ ପାର୍କିଂ ଲଗେଇକି ଆସିଲି ଗାଡ଼ି ଯେ ଏବେ ସେ 50 ଟଙ୍କା ନେବ, ସେଇଟା ପୁଣି ପାର୍କିଂ ବି ନୁହଁ। କ'ଣ କହିବେ, 100 ଖୋଜିଲା ପରେ ଏଇ କଲର୍ଟା ମ୍ୟାଚ୍ ହେଲା ଟିକେ, ତାକୁ ନେଇ ତାର ବ୍ଲାଉଜ୍ ତିଆରି ହେବ। ପୁଣି ତାର ଅସ୍ତ୍ର କପଡ଼ା ବି କିଣା ହେଲା। ଆଉ ଜାସ୍ମିନ୍ ତାର ବସିକି ଗୋଟେ କପଡ଼ା ଏଇଠି ଟାଣିକି ଦେଖାଉଛି, ଏ ବାପା ଏଇଟା ନେବି, ମୋର ଚୁଡ଼ିଦାର ତିଆରି କରିବି। ଖାଲି ତ ଡ୍ରେସ୍ ଆଉ ଡ୍ରେସ୍ ପରେ ଡ୍ରେସ୍। ଆଉ ବାହାଘର ଆଗକୁ ଥିଲେ ମାମିର ପୁରା ଆରମ୍ଭ ହେଇଯାଏ ମାସେ ଦେଢ଼ ମାସ ପୂର୍ବରୁ ସବୁ ପ୍ରିପାରେସନ୍, ତାର ଶାଢ଼ୀ ଫାଢ଼ୀ କେମିତି ସବୁ ଜିନିଷ ସବୁ ରେଡ଼ି ହେଇକି ରହିବ। ଆଉ ସେ ତାର କିଣାକିଣି କରିବ ତାର। ମୁଁ ମୋର ଏଠି ଚୁପଚାପ ହେଇ ବସିଲି, ସେ ତାର ଯାହା କରିବା କଥା କଲା, କାରଣ ମୋତେ ବ୍ୟସ୍ତ ଲାଗୁଥିଲା ବହୁତ, ଗରମ ବି ବହୁତ ଜୋର ହେଉଥିଲା। ହଉ, ଯାହା କହୁଛନ୍ତି କରିଦେବା କଥା, ଆଉ କ'ଣ କରିବା। ବାହା ହେଲେ ଭଲ, ବାହା ନହେଲେ ଭଲ। ମୁଁ ଭାବୁଛି ବାହା ନ ହେଇଥିଲେ ଭଲ ହେଇଥାନ୍ତା। କେମିତି ଭଲ ହେଇଥାନ୍ତା? ମୋ ଝିଅ କେଉଁଠୁ ଆସିଥାନ୍ତା ବାହା ନ ହେଇଥିଲେ? ହଉ, ସବୁ ସାରିକି ଆସିଲୁ ବାହାରକୁ। ଏଇଟା ହେଉଛି ସେଇ ଚୌଧୁରୀ ବଜାରର ରିଚପାଲ ଶାହ ଦୋକାନ, ଯେଉଁଠୁ ଆମେ ଆଣିଲୁ କପଡ଼ା। ତାପରେ ଚାଲିଲୁ ସିଧା ମାନେ ଗାଡ଼ି ପାଖକୁ। ବାଟ ଯାକ ପୁଣି ଦେଖୁଛନ୍ତି ଆଉ କ'ଣ କେଉଁଠି କାଳେ ମିଳିଯିବ, ପୁଣି ନେବେ। ମୁଁ କହିଲି ବାବା ମୁଁ ରହିପାରିବିନି, ତମେ ଚାଲ। ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫ୍ରୁଟ୍ ସବୁ ମିଳୁଛି। ହେଲେ ମୁଁ ଖୋଜୁଥିଲି ପିଜୁଳି, ଏଠି ନାହିଁ, କାରଣ ମୋତେ ଟିକେ ପାଚିଲା ପିଜୁଳି ବହୁତ ଭଲ ଲାଗେ ଆଉ ଲିଚି ଭଲ ଲାଗେ। ହଉ, ଯାହା ହଉ ଆସି ପହଞ୍ଚିଗଲୁ ଭି ମାର୍ଟରେ। ଏଇଠି ହେଉଛି ମେନ୍ ସପିଂ ମାମିର ଆଉ ଜାସ୍ମିନ୍ର। ମୁଁ କହିଲି ଯା ତାଙ୍କ ଭିତରେ ଛାଡ଼ିଦେ, ମୁଁ ଟିକେ ଶାନ୍ତିରେ ବୁଲିବି, ସେମାନେ ତାଙ୍କ ଯାହା କରୁଛନ୍ତି କରନ୍ତୁ। ଚାଲିଲେ ମା ଝିଅ ଦୁଇ ଜଣ। ମୁଁ ପାର୍କିଂରେ ଗାଡ଼ି ଲଗେଇକି ଚାଲିଲି ଭି ମାର୍ଟ ଭିତରକୁ, କାରଣ ଯାହା ହଉ ମଣିଷ ଟିକେ ଶାନ୍ତିରେ ବୁଲିବ ତ। ବାହାରେ ଏତେ ହ୍ୟୁମିଡ଼ିଟି, ଏତେ ଗରମ ହେଉଛି, ସହିବା ଏକଦମ ଅସମ୍ଭବ ହେଇଯାଉଛି ବେଳେବେଳେ। ବେଳେବେଳେ କ'ଣ ଦିନ ରାତି ସେଇଆ ଚାଲିଛି। ମୁଁ ଚାଲିଲି ସେଠୁ ଭିତରକୁ, ଯାଇକି ସେଠୁ ଦେଖିଲା ବେଳକୁ କୁଆଡ଼େ ଗଲେ ଏମାନେ, କାହିଁ ଦେଖାଯାଉନାହାନ୍ତି ତ, କେଉଁଠି କେଉଁଠି କ'ଣ କରୁଛନ୍ତି ଦେଖିବା ଟିକେ ଖୋଜିଲି। ଏଡ଼େ ବଡ଼ ମଲ୍ ଭିତରେ କେଉଁଠି ତାଙ୍କୁ ଖୋଜିକି ପାଇବି? ସେମାନଙ୍କୁ ନ ପାଇ ମୁଁ ଭାବିଲି ହଉ ମୁଁ ଏଇଠି ଥାଏ, ସେମାନେ ତ ଯାହା ବି ହେଲେ ବୁଲିବାଲିକି ମୋ ପାଖକୁ ଆସିବେ, କାରଣ ମାଲଟା ମୋ ପାଖରେ ଅଛି ନା। ଯାହା ହଉ ଶେଷରେ ଜାସ୍ମିନ୍ ମିଳିଗଲା ମୋତେ। କ'ଣ ଧରୁଛୁ? ନବୁ?
ମୁଁ ନେବି, ମୁଁ ଗଲି ଆମ ଘରକୁ ଆମର।
ମାମି ଆଉ ଜାସ୍ମିନ୍ ଦୁଇ ଜଣ ଯାକ ଏଠି ବୁଲାବୁଲି କରୁଥିଲା ଭିତରେ ମୁଁ ଗଲି ଟିକେ ବଏଜ୍ ସେକ୍ସନକୁ ଦେଖିବା ପାଇଁ ଡ୍ରେସ୍, କାରଣ ଦେଖୁଛି ପିଲାମାନଙ୍କର ଟିକେ, ଛୋଟ ପିଲାମାନଙ୍କର ଟିକେ ଟ୍ରେଣ୍ଡି ଡ୍ରେସ୍ ଦେଖିବା ମୋତେ ବହୁତ ଭଲ ଲାଗେ। ଗଲି ଖୋଜିଲି, ୟା ଭିତରେ ଦେଖିଲା ବେଳକୁ ଇଏ ଆସିକି ମୋ ଆଗରେ ଠିଆ ହେଲାଣି। ଜାସ୍ମିନ୍ କ'ଣ କହୁଛି ଦେଖ। କ'ଣ ହେଲା?
ଅଟା ମ୍ୟାଗି କେମିତି ଲାଗେ?
ଯେମିତି ଲାଗେ ମ୍ୟାଗି।
ଆଉ ଇଏ?
ଇଏ ହେଉଛି ଇପି,
ପି ପି
ଏଇଟା ହେଉଛି କପ୍ ମ୍ୟାଗି।
ଖାଇବି ନେବି।
ନବୁ? ନଉନୁ। ଦୀର୍ଘ ଏକ ଘଣ୍ଟାର ବୁଲାବୁଲି ପରେ, ଖୋଜାଖୋଜି ପରେ ମାମି ଆସିଲା କାଉଣ୍ଟର ପାଖକୁ। ମୁଁ କହିଲି ଯାହା ହଉ ଏବେ ରକ୍ଷା, ଏବେ ଯିବା ଘରକୁ ଆଉ ବିଲିଂ କରିବାକୁ। ପଇସା ଦିଆହେଇଥିଲା କିନ୍ତୁ ମୋତେ ପୁଣି ପଇସା ମାଗୁଛି। ଜାସ୍ମିନ୍ ତାର ବୁଲି ବୁଲି ଚକୋଲେଟ୍ ବିସ୍କୁଟ୍ ସବୁ ଦେଖୁଛି। ମୁଁ କହିଲି ହଉ ଦେଖୁଥାଉ। କହିଲା ଆଉ ମୁଁ ଦେଇଦେଉଛି ପଇସା, ଆଉ ତମେ ମୋତେ କହିଲେ ଘରେ ଦେଇଦେବ। ମୁଁ କହିଲି ନାଇଁ ନାଇଁ ନାଇଁ, ସେସବୁ ଡ୍ରାମା ନାହିଁ, ତମେ ତମର, ତମକୁ ଦିଆହେଇଛି ପଇସା, ତମେ ଆଉ ତମେ ତମର କିଣ ଯାହା କର, କିନ୍ତୁ ମୋତେ ଆଉ ପଇସା ପତ୍ର କଥା କିଛି କୁହନି, ତମକୁ ମୁଁ ଅଲରେଡ଼ି ପଇସା ଦେଇସାରିଛି। ଜାସ୍ମିନ୍ ଏଠି ବୋକା ହେଇକି ଅନେଇଛି ବାପା କ'ଣ କହୁଛି। ତାପରେ ଆମେ ତଳ କାଉଣ୍ଟରକୁ ଆସିଲୁ। ତଳ କାଉଣ୍ଟରରେ ଦେଖିଲି ବହୁତ ଜିନିଷ, ଜାସ୍ମିନ୍ ତାର ଦରକାର ଥିଲା ବହୁତ ଜିନିଷ। ତା ମନ ତ ପୁରା ଖୁସି, ସେ ତାର ଡିଆଁ ମାରୁଛି ଆଉ କ'ଣ କରିବେ। ଏମିତି ହେଇକି ମା ଝିଅ ଦୁଇ ଜଣ ଯାକ ବାହାରିଲେ, ଆଉ କାରଣ ଲେଟ୍ ହେଇଯାଇଥାଏ ଅଲରେଡ଼ି, ଘରକୁ ଯିବାକୁ ପଡ଼ିବ, କାରଣ ଘରକୁ ଆସିବାର ଥିଲା କିଏ, ଚାଲନ୍ତୁ ଦେଖିବା। ଆଉ ଜାସ୍ମିନ୍ ଏଠି ଟାଟା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆମେ ବାହାରି ଆସିଲୁ ମଲ୍ରୁ। ବାହାରି ଆସିଲା ବେଳେ ମୁଁ ଟିକେ ନଜର ଫେରେଇକି ଦେଖିଲି କଳେ ମୋର କେଉଁଠି ଟି ସାର୍ଟ ଫି ସାର୍ଟ ମିଳିବ। ତାଙ୍କର କିଛି ଚିନ୍ତା ନାହିଁ, ମୋର କିଣା ହଉ ନ ହଉ। ଏତେବେଳେ ଯାଇ ସରିଲା ସପିଂ, ଚାଲନ୍ତୁ ଯିବା ଘରକୁ। ଘଣ୍ଟାଏ ହେଲାଣି ଠିଆ ହେଇଛି ମୁଁ, ଚାଲନ୍ତୁ ଯିବା। ଚାଲ, ମୁଁ ଚାଲିଲି ଏବେ ଗାଡ଼ି ପାଖକୁ ହାଲିଆ ହେଇ।
ଆଟଲିଷ୍ଟ ପହଞ୍ଚିଗଲି। ଦେହ ଭଲ ନାହିଁ, ତା ଦେହରେ ଏତେ କାମ। ଚାଲନ୍ତୁ ଯିବା। ଘରେ ଆସି ପହଞ୍ଚି ଦେଖିଲି ସୋହମ ଆସିଛି ଆଉ ବାବୁ ଦାଦା ଆସିଛନ୍ତି, କାରଣ ସୋହମର ବାହାଘର, ସେଥିଲାଗି କାର୍ଡ଼ ବଣ୍ଟା ବଣ୍ଟି ଷ୍ଟାର୍ଟ ହେଇଗଲାଣି। ଜଗନ୍ନାଥଙ୍କ ପାଖରେ କାଲି ଦିଆ ହେଇଯାଇଛି। ସମସ୍ତେ ଏଠି ଆମେ ବସିକି ଗପୁଛୁ। ଚାଲନ୍ତୁ ଦେଖିବା।
ପାଣିଟା ନେଇ ଆସ।
ପାଣି ଗଲେ ସେ 6ଟା ବେଳକୁ ବାହାରିଯିବ, ଆଉ କ'ଣ କିଛି ଅସୁବିଧା ନାହିଁ।
ହଁ, ପାଣି
6ଟା। ଏଇଟା କ'ଣ କି reception cum marriage, marriage cum reception joint।
ଜଲ୍ଦି କରିବାକୁ ପଡ଼ିବ।
ତ ଟିକେ ଶୀଘ୍ର ପହଞ୍ଚିଲେ ସିନା ବର କନ୍ୟାକୁ ଦେଖିବେନି, ଗେଷ୍ଟ ଆସିବେ ସବୁ।
ମୋ ସାଙ୍ଗମାନେ କହୁଛନ୍ତି ଏମିତି କେମିତି ବର ଜଲ୍ଦି ପଶିଯିବ।
ବର କନ୍ୟାକୁ
ଏମିତି ଗେଟ୍ଟା ଖୋଲିଦେଲା, ସାଇଡ୍ ନେଲା, ଏମିତି କାନ୍ଧ କାନ୍ଧ ଦେଲା, ସେଇଠି ପରିସ୍ରା କରୁଛି। ତୋରି ଘର ସାମ୍ନାରେ ଯାଇକି ପରିସ୍ରା କରୁଛି।
କିଏ ଛୁଆ?
ମୋ ହାତ ଆଖିରେ ବାଜିବ ପଡ଼ିବ।
ଏଇନେ ଯାଇକି ସେଠି ପରିସ୍ରା କରିକି ଆଇଲା।
ଏଇ ଗେଟ୍ ପାଖରେ।
ବାବୁ ଦାଦା ଆସିଥିଲେ ବାପା ମାଆଙ୍କଠୁ ବାହାଘର ବିଷୟରେ ବୁଝିବା ପାଇଁ। ସବୁ ବୁଝାବୁଝି ହେଇଗଲା, କେବେ କ'ଣ ହେବ ସିଡ୍ୟୁଲ୍ ବି ହେଇଗଲା। ସେମାନେ ବାହାରିଲେ ଏବେ ଭୁବନେଶ୍ୱର ଯିବାକୁ। ଆଉ ମୁଁ ଆସିଲି ଘରକୁ। ଘରେ ଦେଖନ୍ତୁ ଗୋଲୁ କ'ଣ କରୁଛି ବାପାଙ୍କ ସାଙ୍ଗରେ।
ଦେଖି ଦେଖି ଦେଖି।
ରହ ଗୁଗୁଲ।
ଲିଭିଂ ରୁମ୍ଟା ହେଉଛି ଆମ ଘରର ଗୋଟେ ମିଳନର ଜାଗା, ସମସ୍ତେ ଯେଉଁଠି ଏକାଠି ହୁଅନ୍ତି, ବସନ୍ତି। ଆଉ ଜାସ୍ମିନ୍ ତାର ଏଠି ବସିକି ତା ଭଉଣୀ ସାଙ୍ଗରେ, ନାଣ୍ଡି ସାଙ୍ଗରେ ଖେଳୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ।